ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଭେଲୋରା ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟର 5 ଜଣ ଛାତ୍ର ସ୍କୁଲକୁ ଆସି ପାଠ ପଢ଼ିବା ପରିବର୍ତ୍ତେ ବ୍ୟସ୍ତବହୁଳ ରାସ୍ତାରେ ବିପଦପୂର୍ଣ୍ଣ ଭାବେ ଗତ ଜାନୁଆରୀ ମାସ 24 ତାରିଖରେ ସାଇକେଲ ଯୋଗେ ଖଟ ବୋହି ସ୍କୁଲକୁ ନେଇଯାଉଥିଲେ। ମାତ୍ର ଉକ୍ତ ଘଟଣାକୁ ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ବି ବିଭାଗ ଅଧିକାରୀ ତଦନ୍ତ ଆଳରେ ନୀରବ ଦ୍ରଷ୍ଟା ସାଜି ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରିଆସୁଥିଲେ। ତେବେ ଏନେଇ ଜିଲ୍ଲା ଶିକ୍ଷାଧିକାରୀ ବିଷ୍ଣୁଚରଣ ସୁତାରଙ୍କୁ ପଚାରିବାରୁ ତଦନ୍ତ ସରିଛି, ଏକ ସପ୍ତାହ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏଭଳି ସମ୍ବେଦନଶୀଳ ଘଟଣାରେ ଜିଲ୍ଲା ଶିକ୍ଷାଧିକାରୀ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଉପରେ ରହିଛି ସଭିଙ୍କ ନଜର।
ଖଟିଆ ବୁହା ଘଟଣାକୁ ଆଜି ମାସରୁ ଉର୍ଦ୍ଧ୍ୱ ବିତିଲା, ଆପଣ କୌଣସି ତଦନ୍ତ କଲେ ନାହିଁ, କାର୍ଯ୍ୟାନୁଷ୍ଠାନ
ନାଇଁ, ଖଟିଆ ବୁହା ଘଟଣା ପିଲାମାନଙ୍କୁ କୌଣସି ପ୍ରକାର ଯେଉଁ ଆମର ଶାରୀରିକ ଶ୍ରମରେ ନିୟୋଜିତ ନ କରିବା ପାଇଁ ମଧ୍ୟ ଯେଉଁ ନିର୍ଦ୍ଦେଶ ରହିଛି, ତାଙ୍କୁ ଯେଉଁ ସାର୍ମାନେ ଯେଉଁ ଖଟିଆ ବୋହିଛନ୍ତି ବାହାରୁ, ସେଥିପାଇଁ ତଦନ୍ତ ସରିଛି। ବ୍ଲକ ଏଜୁକେସନ୍ ଅଫିସର ମଧ୍ୟ ସେ ରିପୋର୍ଟ ଦେଇଛନ୍ତି, ଆଉ ସେଥି ଉପରେ ଆମର ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅଭିଯୋଗକାରୀ ଯିଏ ବି ଜଣାଇଥିଲେ, ସେ କୌଣସି ସନ୍ତୋଷଜନକ ଉତ୍ତର ପାଇଲେ ନାହିଁ।
ନା, ସେ ପଚାରିଥିଲେ। ଆମର ଯେହେତୁ ତଦନ୍ତ କରାଯିବ କେଉଁ ପରିପ୍ରେକ୍ଷୀରେ, କାହିଁକି ଆମର ସମସ୍ତ ପ୍ରକାର ସୁଯୋଗ ନାହିଁ, କମ୍ପୋଜିଟ୍ ଗ୍ରାଣ୍ଟ, ଅନ୍ୟାନ୍ୟ ଗ୍ରାଣ୍ଟ ସବୁ ଦିଆହେଉଛି କାର୍ଯ୍ୟ କରିବା ପାଇଁ, ସେ କ୍ଷେତ୍ରରେ ସେଇ ଗ୍ରାଣ୍ଟ ବା ଏଇ ସବୁ ଅର୍ଥରାଶିକି ବ୍ୟବହାର ନ କରି ପିଲାମାନଙ୍କୁ କାହିଁକି ବ୍ୟବହାର କରାଯାଇ କାର୍ଯ୍ୟ କରାହେଲା, ତାହା ମଧ୍ୟ ତଦନ୍ତ ସାପେକ୍ଷ ଏବଂ ମଧ୍ୟ ଏଥିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଆଯାଇଛି?
ନିଆଯିବ। ବ୍ଲକ ଏଜୁକେସନ୍ ଅଫିସର ତାଙ୍କୁ ଦିଆହେଇଥିଲା ତଦନ୍ତ କରି ରିପୋର୍ଟ ଆମେ ଦେଇଛନ୍ତି। ଏ ଅବିଳମ୍ବେ, ମାନେ ଏଇ ସପ୍ତାହ ଭିତରେ ବା 2-3 ଦିନ ଭିତରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣଙ୍କୁ ମଧ୍ୟ ନିଶ୍ଚିତ ଜଣାଇ ଦିଆଯିବ ସାର୍।
ବସ୍ତାରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।